ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ 2 ଦିନ ହେଲା ଟୋଟାଲି ଭିଡ଼ିଓ କିଛି ବନେଇ ନାହିଁ। ଆଉ ଯାହା ଗୁରୁବାର ଭିଡ଼ିଓ ବନେଇଥିଲି, ସେଟା ଆଜି ଆପଣମାନଙ୍କ ସହିତ ସେୟାର କରିଛି। ତ ଥଣ୍ଡା ଜ୍ୱର ପ୍ରବଳ ହେଇଗଲା, ତ ଟୋନ୍ଟା ବି ଶୁଣିପାରୁଥିବେ ଆପଣମାନେ। ପାନ ଟିକେ ଖାଇଦେଇଛି ମୋ ଜେଜେମା ପାଖରୁ। ତ ମୁଁ ଏବେ ଅଛି ଆଉ ବାପଘର ଆସିଛି। ତ ବାପଘରେ ଅଛି, ଯାଇନାହିଁ, ଆଜି ଯିବି ଘରକୁ। ତ ଏବେ ଆମେ ବାହାରିଛୁ ମେଳା ପାଇଁ। ତ ବାପଘର ପାଖରେ ବହୁତ ଜୋରରେ ବଡ଼ ମେଳା ହୁଏ। ତ କାଲି ବି ଥିଲା ମେଳା, ଆଜି ତ ଅଛି। ତ କାଲି ତ ଯାଇପାରିନୁ। କାଲି ମୋତେ ଜ୍ୱର ପ୍ରବଳ, ସେଥିପାଇଁ ମୁଁ ଯାଇପାରିନି। ଆଜି ଯିବା ବୋଲି ବାହାରିଛୁ। ତ ଚାଲନ୍ତୁ, ମୁଁ ଏ ଡ୍ରେସ୍ଟା ନେଇ ଆସିଥିଲି ସମ୍ବଲପୁରୀ କପଡ଼ାର। ତ ଏଇଟା ପିନ୍ଧିକି ମୁଁ ଏବେ ବାହାରି ସାରିଛି। ତ ଏବେ ଯିବା। ତ ଚାଲନ୍ତୁ, କୁକୁଡ଼ାମାନେ କିଏ କିଏ ଯାଉଛୁ ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇ କୁକୁଡ଼ାମାନେ କେମିତି ଉତ୍ପାତ ହେଉଛନ୍ତି, ଚାଲନ୍ତୁ ମୁଁ ଦେଖେଇ ଦେଉଛି। କେତେ ସାରା କୁକୁଡ଼ା ଅଛନ୍ତି, ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଦେଖନ୍ତୁ, ଏଠି ଅଛି କୁକୁଡ଼ା, ଏପଟେ ଅଛନ୍ତି କୁକୁଡ଼ା ସବୁ। ସନ୍ଧ୍ୟା ହେଲା, ଏବେ ଖାଇବା ପାଇଁ ଆସିଛନ୍ତି। ଆମେ ଯାଉଛୁ ଏବେ, ପ୍ରାୟ 4ଟା 45 ହେବ। ତ ବାହାରିଛୁ, ଯାଉଛୁ। ତ ଚାଲନ୍ତୁ, ଏବେ ଯିବା। ଆମେ ବି ଯାଇଛୁ ଚାଲି ଚାଲି ନା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ମେଳା। ଆମେ ଯାଉଛୁ ମେଳା। ତ ଆଦି ବାପା ସେଠି ଛିଡ଼ା ହେଇଛନ୍ତି। କାଶ ହେଉଛି ଏଠି, ବଥା ବି ହେଉଛି, ଗଳା ବଥା ହେଉଛି।
आदि बाबा का मोबाइल दो ना मुझे।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯିବା ରାସ୍ତାରେ ଟିକେ ଭିଡ଼ିଓ ବନେଇଛି। ଆଉ ମୁଁ ଭିଡ଼ିଓ ଏଡ଼ିଟିଂ ବି କରିପାରୁନି, ପୋଷ୍ଟ କରିପାରୁନି, ପ୍ରବଳ ଦେହ ଖରାପ। ତ ଏଇଠି ଦେଖନ୍ତୁ, ରାସ୍ତାରେ ଗଲାବେଳେ ଟିକେ ଭିଡ଼ିଓ କରିଛି। ତାପରେ ଚାଲନ୍ତୁ, ପହଞ୍ଚିଲା ପରେ କ'ଣ ଦେଖିବା। କେଉଁଠି ଗାଡ଼ି ପାର୍କିଂ କରିକି ଆମକୁ ଯିବା ପାଇଁ ପଡ଼ିବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗାଡ଼ିକୁ ସେପଟେ ପାର୍କିଂ କରିଦେଇକି ଆମେ ଯାଉଛୁ ଏବେ ଚାଲି ଚାଲି। ଟିକେ ଯିବା ପାଇଁ ପଡ଼ିବ ଚାଲିକି, ଗାଁ ଭିତରେ ଟିକେ ଯିବା ପାଇଁ ପଡ଼ିବ। ତ ନଦୀ ସାଇଡ଼୍ରେ ଅଛି ଆମର ସେଇଠି ଶିବ ମନ୍ଦିର। ତ ଆମେ ପହଞ୍ଚିନୁ। ଏଇଠି ଦେଖନ୍ତୁ, ବହୁତ ଲୋକ ଯାଉଛନ୍ତି। ତ ଚାଲନ୍ତୁ, ଆପଣମାନେ ବି ଦେଖିବେ କିଭଳିଆ ଭିଡ଼ କିଭଳିଆ ହେଉଛି ମେଳାରେ। ପ୍ରବଳ ବଡ଼ ମେଳା। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ପହଞ୍ଚିକି ଦେଖାଉଛି। ଚାଲନ୍ତୁ, ଚାଲି ଚାଲି ଆମେ ଯାଉଛୁ ଏଇଠି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମେଳା ପାଖାପାଖି ପହଞ୍ଚିଗଲୁ। ତ ଏଠି ଲାଇଟିଂ ଫାଇଟିଂ ସବୁ ବ୍ୟବସ୍ଥା ଥିଲା ତାଙ୍କର। ତ ଏଠି ପୂଜା ହୁଏ ମନ୍ଦିରରେ। ତ ତା ସହିତ ସେଠି ଜିଭ ଆଗ ଦିନ ଥିଲା ଜିଭ ପୋଡ଼ା। ଆଉ ଜିଭ ପୋଡ଼ା ଆଜି ତ ସରିଯାଇଥିଲା। ଆଜି ଥିଲା ନିଆଁପାଟ ଆଉ ଯେଉଁ କଣ୍ଟାରେ ଗଡ଼ନ୍ତି, ଆଉ ସେ ଯେଉଁ କ'ଣ କୁହନ୍ତି ଭକ୍ତା, ସେଟା କେଉଁ ମୁଁ ଠିକ୍ସେ କହିପାରୁନି ସେଟାକୁ କ'ଣ କୁହାଯାଏ। ତ ଏଇଭଳିଆ ଥିଲା। ତ ଦେଖନ୍ତୁ, ଆମେ ପୁରା ପହଞ୍ଚିଗଲୁ ପାଖକୁ। ପୁରା ଦୋକାନ ବଜାର ବହୁତ ସାରା ଲାଗିଛି। ତ ଭିତରକୁ, ଏପଟେ ଭିତରକୁ ବି ବହୁତ ସାରା ଦୋକାନ ଲାଗିଛି। ପୁରା ବଡ଼ ମେଳା ହୁଏ। ତ ଖରା ତ ହେଉନଥିଲା, ମେଘୁଆ ମେଘୁଆ କରିଥିଲା, କିନ୍ତୁ ଗରମ ଲାଗୁଥିଲା, ପ୍ରବଳ ଗରମ ଲାଗୁଥିଲା। ବର୍ଷା ହେଇନଥିଲା, ମେଘ ପାଗ କରିଥିଲା। ତ ଦେଖିପାରୁଥିବେ ଆପଣମାନେ, କେତେ ଦୋକାନ ବଜାର ଲାଗିଛି। ତ ସବୁ ଜାଗାରେ ତ ହରେକ ମାଲ ନିହାତି ଥିବ। ଏଠି ଦେଖିପାରୁଥିବେ, ବ୍ୟାଗ୍ ଏପଟେ ଥିଲା, ବ୍ୟାଗ୍ ଦୋକାନ ଏପଟେ ଥିଲା। ହରେକ ମାଲ ସବୁ ଜିନିଷ ଦେଖିପାରିବେ ଆପଣମାନେ, ସବୁ ଅଛି। ତାପରେ ଏପଟେ ଭିତର ସାଇଡ଼୍ରେ ବି ବହୁତ ବଡ଼ ମେଳା ବସିଥିଲା। ଆମେ ଭିତରକୁ ଯାଇନୁ। ଗଲା ଟାଇମ୍ରେ ଏତେ ଭିଡ଼ ନଥିଲା, କିନ୍ତୁ ଫେରିବା ଟାଇମ୍ରେ ପୁରା ପ୍ରବଳ ଭିଡ଼, ପ୍ରବଳ ଭିଡ଼ ମାନେ ପ୍ରବଳ ଭିଡ଼, କୁହନ୍ତୁନି।
ଏଠି ଚାଲିକି ଆସିବା ବି ବହୁତ କଷ୍ଟ ହେଇଯାଉଥିଲା ଆମକୁ, ପୁରା ଚାଙ୍କି ଚିପି ଦେଉଥିଲେ, ଏଇଭଳିଆ ପରିସ୍ଥିତି। ତ ଗଲା ଟାଇମ୍ରେ ଟୋଟାଲି ତାମାନେ କ'ଣ କହିବି, ଟୋଟାଲି ଭିଡ଼ ନାହିଁ। ଦେଖିପାରୁଥିବେ ଆପଣମାନେ, ଟୋଟାଲି ଭିଡ଼ ନାହିଁ। ତ ଦେଖିପାରୁଥିବେ, ଆମେ ମନ୍ଦିର ପାଖକୁ ପୁରା ପହଞ୍ଚିଗଲୁ। ତ ପୁରା ସାମ୍ନାରେ ଦେଖିନେବେ ଆପଣମାନେ। ଚାଲନ୍ତୁ ମନ୍ଦିରକୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ତ ପୁରା ସାମ୍ନାକୁ ପହଞ୍ଚିନୁ, ଏଟା ହେଲା ସାଇଡ଼ରୁ ଦେଖାଉଛି। ଆଉ ତାପରେ ଆମେ ଯିବୁ ମନ୍ଦିର ଭିତରକୁ ବି ଟିକେ ଯିବୁ, ମୁଣ୍ଡିଆ ମାରିବୁ, ତାପରେ ସେପଟେ କ'ଣ ହେଉଛି ସେଗୁଡ଼ା ଦେଖିବା, ନିଆଁପାଟ ଦେଖିବା ଟିକେ। ତ ଏଇଠି ଦେଖନ୍ତୁ, ଆପଣମାନେ ଦର୍ଶନ କରନ୍ତୁ, ପାଣ୍ଡବେଶ୍ୱର ବାବାଙ୍କୁ ଦର୍ଶନ କରନ୍ତୁ। ତ ଏବେ ନୂଆ ମନ୍ଦିରଟା ବହୁତ ବଢ଼ିଆ ହେଇଯାଇଛି। ଆଗରୁ ଏଭଳିଆ ନଥିଲା, ଏଭଳିଆ ପାହାଚ ବି ନଥିଲା, ଆଉ ଏଭଳିଆ ଗେଟ୍ ବି ନଥିଲା। ଏବେ କିନ୍ତୁ ପୁରା ହେଇଯାଇଛି। ଦେଖିଲେ ତ ଫ୍ରେଣ୍ଡସ୍, କିଭଳିଆ ଭିଡ଼ ହେଇଛି ମନ୍ଦିର ସାମ୍ନାରେ, ପୁରା ଭିଡ଼। ତ ଏଇ ଭିଡ଼ିଓଟା ମୁଁ ଟିକେ ପରେ ସନ୍ଧ୍ୟାବେଳକୁ ବନେଇଥିଲି, ସେଇପାଇଁ ଏତେ ଭିଡ଼। ତ ଚାଲନ୍ତୁ, ଆପଣମାନେ ଭିତରକୁ ଯିବେ ଆଉ ଦର୍ଶନ ବି କରିବେ। ଏଇଠି ଦେଖନ୍ତୁ, ମୋ ସହିତ ଆଦି ବାପା ଯାଇଛନ୍ତି ଆଉ ସିଏ ବି ଠାକୁରଙ୍କୁ ଦର୍ଶନ କରିବେ। ଏଇଠି ଦେଖନ୍ତୁ, ବାବା ପାଣ୍ଡବେଶ୍ୱରଙ୍କୁ ଦର୍ଶନ କରନ୍ତୁ ଆପଣମାନେ ବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ପାଣ୍ଡବେଶ୍ୱର ବାବାଙ୍କୁ ଆପଣମାନେ ଦର୍ଶନ କରନ୍ତୁ। ତ ଏଇଟା ଆଣିକି ସ୍ଥାପିତ କରାଯାଇନି, ଏଇଟା ଆକ୍ଚୁଆଲି ସେଇଠି ବାହାରିଛନ୍ତି ବାବା। ତ ଆପଣମାନେ ଦର୍ଶନ କରନ୍ତୁ ନଈ କୂଳରେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ନିଆଁ ତିଆରି କରାହେଉଛି। ତାମାନେ ନିଆଁକୁ ବିଞ୍ଚି ବିଞ୍ଚି ପୁରା ନିଆଁ କରୁଛନ୍ତି। ସେଇଠି ଲୋକମାନେ ଚାଲିବେ। ତ ଏପଟେ ଦେଖିପାରୁଥିବେ ଭିଡ଼, ତ ସେପଟେ ଆସୁଛନ୍ତି ଗାଡ଼ିରେ ଯେଉଁମାନେ ବାର କରିଛନ୍ତି, ଯେଉଁମାନଙ୍କର ମାନସିକ ଅଛି, ଏଇଠି ଚାଲିବେ ନିଆଁରେ। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ୟା ପରେ କ'ଣ କ'ଣ ହେଉଛି। ଆଉ ମନ୍ଦିର ଚାରିପଟେ ବେଢ଼ା ବୁଲୁଛନ୍ତି ଆଉ ତାପରେ ଯାଇକି ନିଆଁରେ ମାଡ଼ୁଛନ୍ତି। ତ ଏଇଭଳିଆ ଚାଲିଥିଲା। ତ ଦେଖିପାରୁଥିବେ ଆପଣମାନେ, ବହୁତ ଭିଡ଼, ପ୍ରବଳ ଭିଡ଼। ସେଥିପାଇଁ ପାଖକୁ ବି ଯାଇ ହେଉନଥିଲା, ଏତେ ଭିଡ଼।
ପାରବେନି ବୋଲି। ଆସ, ସେ ଦିଦାମନକା ପାଖକୁ ଗଲେ ସିଧା ସିଧି ଦେଖାଯିବ। ହଁ, ସେଇଠି ସେଠି ଚାଲ, ସେଠିକି ପଳେଇବା। ଚାଲ, ସେଇଠି ଦେଖ। ଏଠି କିଏ ଦେଖିବ?